ନମସ୍କାର। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀର ବଡ଼ ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ଆମାଜନ ନଦୀ, ଅପସନ୍ ଡି ମହାନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନୀଳ ନଦୀ। ତ ଫ୍ରେଣ୍ଡସ୍, ପୃଥିବୀର ବଡ଼ ନଦୀ ବା ସବୁଠାରୁ ଲମ୍ବା ନଦୀ ହେଉଛି ନୀଳ ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? Option A Japan, option B ଚୀନ, ଅପସନ୍ ସି ନରୱେ, ଅପସନ୍ ଡି ଭାରତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜାପାନ। ତ ଫ୍ରେଣ୍ଡ, ଜାପାନ ଦେଶକୁ ଯାହାକି ସୂର୍ଯ୍ୟ ଉଦୟର ଦେଶ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦ୍ରୁତଗାମୀ ପଶୁ କିଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହରିଣ, ଅପସନ୍ ସି ଚିତାବାଘ, ଅପସନ୍ ଡି ସିଂହ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚିତାବାଘ। ତ ଫ୍ରେଣ୍ଡ, ଚିତାବାଘ ଯାହାକି ସବୁଠାରୁ ଦ୍ରୁତଗାମୀ ପଶୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ କିଏ ଉଦ୍ଭାବନ କରିଥିଲେ? Option A Newton, option B Benjamin Franklin, option C Einstein, option D John Logie Baird. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବେଞ୍ଜାମିନ୍ ଫ୍ରାଙ୍କଲିନ୍। ତ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଯିଏକି ଇଲେକ୍ଟ୍ରିକ୍ ପାୱାର ବା ଇଲେକ୍ଟ୍ରିସିଟି ଆମର ଉଦ୍ଭାବନ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? Option A Newton, option B Benjamin Franklin, option C Einstein, option D John Logie Baird. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜନ୍ ଲୋଜି ବେୟର୍ଡ। ତ ଫ୍ରେଣ୍ଡ, ଜନ୍ ଲୋଜି ବେୟର୍ଡ ଯିଏକି ଟିଭିର ବା ଟେଲିଭିଜନର ଉଦ୍ଭାବନ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପଶୁ କିଏ? ଅପସନ୍ ଏ ନୀଳତିମି, ଅପସନ୍ ବି ହାତୀ, ଅପସନ୍ ସି ଓଟ, ଅପସନ୍ ଡି ଜିରାଫ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନୀଳତିମି। ପୃଥିବୀର ସବୁଠାରୁ ବଡ଼ ପଶୁ ଯାହାକି ନୀଳତିମିକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଡେଙ୍ଗା ପଶୁ କିଏ? ଅପସନ୍ ଏ ନୀଳତିମି, ଅପସନ୍ ବି ହାତୀ, ଅପସନ୍ ସି ଓଟ, ଅପସନ୍ ଡି ଜିରାଫ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜିରାଫ। ଜିରାଫ ଯାହାକି ପୃଥିବୀର ସବୁଠାରୁ ଡେଙ୍ଗା ପଶୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ପୃଥିବୀ ଗ୍ରହ, ଅପସନ୍ ଡି ମଙ୍ଗଳ ଗ୍ରହ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମଙ୍ଗଳ ଗ୍ରହ। ତ ଫ୍ରେଣ୍ଡ, ମଙ୍ଗଳ ଗ୍ରହକୁ ଯାହାକି ଲୋହିତ ଗ୍ରହ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାନୀୟ ଜଳର ସ୍ୱାଦ କିପରି? ଅପସନ୍ ଏ ମିଠା, ଅପସନ୍ ବି ଖଟା, ଅପସନ୍ ସି ଲୁଣି, ଅପସନ୍ ଡି ସ୍ୱାଦହୀନ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସ୍ୱାଦହୀନ। ପାନୀୟ ଜଳକୁ ଆପଣମାନେ ଜାଣିଥିବେ ଯାହାକି କୁହାଯାଏ ସ୍ୱାଦହୀନ, ଗନ୍ଧହୀନ ବୋଲି। ତେବେ ଏହା ହେଉଛି ପାନୀୟ ଜଳ ଯାହାକି କୌଣସି ସ୍ୱାଦ ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦୁଇଟି। ତ ଫ୍ରେଣ୍ଡ, ମଣିଷ ଶରୀରରେ ଯାହାକି ମୋଟ ଦୁଇଟି ଫୁସଫୁସ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଅଧିକ ଲୋକ ବାସ କରନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତ ଫ୍ରେଣ୍ଡ, ଚୀନ ଦେଶରେ ଯାହାକି ସବୁଠାରୁ ଅଧିକ ଲୋକ ବାସ କରିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମୋଟ କେତୋଟି ମହାସାଗର ରହିଛି?
ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି, ଅପସନ୍ ଡି ଆଠଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପାଞ୍ଚଟି। ପାଞ୍ଚଟି ମହାସାଗର ଯାହାକି ଆମ ପୃଥିବୀରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି, ଅପସନ୍ ଡି ଆଠଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସାତଟି। ପୃଥିବୀରେ ମୋଟ ମହାଦେଶ ଯାହାକି ସାତଟି ରହିଛି ଏବଂ ମହାସାଗର ପାଞ୍ଚଟି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ଡି ଦକ୍ଷିଣ ମହାସାଗର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଶାନ୍ତ ମହାସାଗର। ପୃଥିବୀର ସବୁଠାରୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଅପସନ୍ ଏ ଆଫ୍ରିକା ମହାଦେଶ, ଅପସନ୍ ବି ୟୁରୋପ ମହାଦେଶ, ଅପସନ୍ ସି ଉତ୍ତର ଆମେରିକା ମହାଦେଶ, ଅପସନ୍ ଡି ଏସିଆ ମହାଦେଶ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏସିଆ ମହାଦେଶ। ଏସିଆ ମହାଦେଶ ହେଉଛି ପୃଥିବୀର ବୃହତ୍ତମ ମହାଦେଶ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଋଷିକୁଲ୍ୟା ନଦୀ, ଅପସନ୍ ଡି ବୈତରଣୀ ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ବଡ଼ ବା ସବୁଠାରୁ ଲମ୍ବା ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା କିଏ? Option A Jawaharlal Nehru, option B Ramakrishna Paramahansa, option C Mahatma Gandhi, option D Lal Bahadur Shastri. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।